ହାଇ ଫ୍ରେଣ୍ଡସ୍, ଯେମିତି ଆଗରୁ ମୁଁ କହିଥିଲି, ଆମର ନେକ୍ସଟ ପ୍ୟାକେଜ, ଥାର୍ଡ଼ ପ୍ୟାକେଜ ଆରମ୍ଭ ହେବ ଘଟଗାଁ ବୋଲି। ଆଜି ମାଆଙ୍କ ଡକରା ଆସିଲା, ଆମେ ଯାଉଛୁ ସପରିବାର ମାଆଙ୍କୁ ଦର୍ଶନ କରିବା ପାଇଁ ଘଟଗାଁ ମା ତାରିଣୀ। ସେଠି ବଡ଼ ଘାଗରା ଆଉ ସାନ ଘାଗରା ଅଛି, ଗୋଟେ ଦିନର ଜର୍ଣ୍ଣି। ଆଉ
ଆଉ ଏଇଠୁ ରହିଲା ଜମା ଘଟଗାଁ 77 କିଲୋମିଟର, କେନ୍ଦୁଝର ରହିଲା 120 କିଲୋମିଟର। ଆଉ ପହଞ୍ଚିଲେ ପୁଣି ଆମେ ତମକୁ ଅପଡ଼େଟ୍ ଦେବୁ। ଆଉ ରହିଲୁ ଆଉ।
ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚୁ। ଏଇଟା ଘଟଗାଁଠୁ 45 କିଲୋମିଟର ପାଖାପାଖି। ପ୍ରାୟ ଆମକୁ ଗୋଟେ ଘଣ୍ଟା ଜର୍ଣ୍ଣି ହେଲା। ଆମକୁ ଫରେଷ୍ଟର କହିଥିଲେ 4ଟା 4:30ରେ ବନ୍ଦ ହେବ, ଆଉ 5ଟା ପର୍ଯ୍ୟନ୍ତ ଆମ ପାଇଁ ଖୋଲା ରହିବ। ତାଙ୍କୁ ରିକ୍ୱେଷ୍ଟ କରିଥିଲୁ। ଯାଉଛୁ ତଳକୁ, ଆପଣମାନେ ଦେଖନ୍ତୁ କେମିତି ଅଛନ୍ତି। ଆମ ଘରଣୀ ବି ବହୁତ ଖୁସିରେ ଚାଲୁଛନ୍ତି। ଆଉ ବନ୍ଧୁଗଣ ଦେଖନ୍ତୁ, ଭୀମକୁଣ୍ଡରେ ଆମେ ଅଛୁ ବର୍ତ୍ତମାନ। ପ୍ରକୃତିର ଦୃଶ୍ୟ କେମିତି ଦେଖନ୍ତୁ। ଭାବନା, ନଈ ନା କ'ଣ? ବୈତରଣୀ ନା? ବୈତରଣୀ ନଈର ପାହାଡ଼ ବେଲ୍ଟ ଦେଖନ୍ତୁ, ଆଉ ଏ ଝରଣା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ନା ଉଚ୍ଚ ମଞ୍ଚକୁ ଯାଇକି ଉପରେ ଦେଖିବୁ। ହଁ, ଆରପଟେ ଛତିଶଗଡ଼ର ସେପଟ ନଈ ସେପଟଟା, ଏପଟେ ଓଡ଼ିଶା। ଆମେ ଅଛୁ ନା ଓଡ଼ିଶା ପାଟରେ ଅଛୁ। ଯାଉଛୁ, ଦେଖନ୍ତୁ କେମିତି ଅଛି, ନଈ ବୋହିଛି କେମିତି, ବୈତରଣୀ ନଈ।
ଖୁଡ଼ିକି ଟିକେ ପାଣି ସେ ପାଖକୁ ନେଇଗଲୁ, ପାଣି ଟିକେ ଛିଞ୍ଚି ହେଇଯିବ ବାସ୍। ବୈତରଣୀ ମାଙ୍କର। ଯାଇପାରିବନି ତମେ? ଯାଇପାରିବ? ସେପଟେ ଯାନି। ଦେଖ କେତେ ପାଗଳ ଚାଳ। ଇଆଡ଼େ ନା। ହୁଁ। ଆସ ହରି। ଦେଖନ୍ତୁ ଝରଣା କେଡ଼େ ଜୋରରେ ପାଣି ଆସୁଛି। ସାଉଣ୍ଡରୁ ଆପଣ ଜାଣିପାରୁଥିବେ କେତେ ପ୍ରଖର ଅଛି ସ୍ରୋତଟା। ମୋ ପୁତୁରା ଫଟୋ ଉଠାଇବାରେ ବ୍ୟସ୍ତ, ଘରଣୀ ଉପଭୋଗ କରୁଛନ୍ତି ଦେଖନ୍ତୁ।
Every night, every night, every night I wait. Paradise, paradise seems so far away. Still I try, try to buy myself some time to get me to that place. All I want, all I want, all I want is you. Staying up, staying up till
ଚାଲ ମନ୍ଦିର ଯିବା, ମନ୍ଦିର ଯିବା, ମାଆଙ୍କ ଆରତୀ ଦେଖିବା, ସନ୍ଧ୍ୟା ଆରତୀ ଦେଖିବା, ଦର୍ଶନ କରି ବୁଲାବୁଲି କରିକି ଟିକେ ଭିଡ଼ିଓ ଫିଡ଼ିଓ କରିବା, ରିଲ୍ ଫିଲ୍ ଟିକେ ତିଆରିକି ଆସିବା। ଆଉ ରିଲ୍ ତିଆରି ରେଡ଼ି ରେଡ଼ି ତ ଠିକ୍ ଅଛି, ଚାଲ। ଫ୍ରେଣ୍ଡସ୍, ଫାଇନାଲି ଆମେ ମାଆଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ମାଆଙ୍କର ଭବ୍ୟ ଆରତୀ, ଅତି ସୁନ୍ଦର ଆରତୀ, ମନୋରମ ଆରତୀ, ସନ୍ଧ୍ୟା ଆରତୀ ଦର୍ଶନ କଲୁ। କାଲି ସକାଳେ ମାଆଙ୍କ ପାଖରେ ପୂଜାପୂଜି କରିବୁ, ନଡ଼ିଆ ଫଡ଼ିଆ ଟିକେ ବାଡ଼େଇକି ମାଆଙ୍କୁ ମନାସି ତାପରେ ଯିବୁ ମାଆଙ୍କ ପାଖରେ ଶରଣ ପଶିବା କଥା। ଆଉ ମା ତ ମା ତ ଜଗଧାତ୍ରୀ, ସବୁ ଜାଣିଛନ୍ତି, ତାଙ୍କ ପାଖରେ ଶରଣ ପଶିବା କଥା।
ଆପଣମାନେ ବି ଆସନ୍ତୁ।
ଆଉ ସେ ସମସ୍ତଙ୍କ ମନ କଥା ଜାଣିଛନ୍ତି, କାହାର କ'ଣ ଦରକାର, କ'ଣ କରିବାର ଅଛି ସବୁ ଜାଣିଛନ୍ତି। ଆଉ ମା ତାରିଣୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ମାଆଙ୍କ ପାଖରେ ଏତିକି ନିବେଦନ। ଜୟ ରହିଲି। ବନ୍ଧୁଗଣ, ଆଜି ଆମର ରିଟର୍ଣ୍ଣ ଜର୍ଣ୍ଣି। ଖୁସିରେ ବହୁତ ଆନନ୍ଦରେ ବି ଦର୍ଶନ ହେଲା ମାଆଙ୍କର, ଭବ୍ୟ ଦର୍ଶନ, ବହୁତ ସୁନ୍ଦର ଆରତୀ। ମାଆଙ୍କ ଦର୍ଶନ ସାରିକି ଆଜି ଆମେ ବାହାରିଲାଣୁ ଏବେ ଭୁବନେଶ୍ୱର ଯିବା ପାଇଁ। ଘରଣୀଙ୍କ ମନ ଖୁସିରେ ଯାଉଛୁ ଫେରୁଛୁ। ହଁ, ଏଇଠି ଆପଣ ଦେଖିପାରିବେ PW guest ହାଉସ୍ରେ ଥିଲୁ ଆସିକିରି, କାଲିଠୁ ଆସିକି ଥିଲୁ। PW guest house ଘରଣୀ ଆଉ ଇଏ ହେଉଛି PW guest house. ବଢ଼ିଆ। ମୋ କାର୍ ଏଇଟା। ହଁ, ପୁରୁଣା ଟିକେ ହେଲାଣି, 5-7 ବର୍ଷ କାର୍ ଟିକେ। ହଁ, ଧରିକି ବୁଲୁଛୁ ଆଉ କ'ଣ। ଘରଣୀଙ୍କ ମୋର ଝିଅ ତ ବାଙ୍ଗାଲୋରରେ, ଆମେ ବୁଲିବା କଥା ଟୁଆଟୁଇ ଆଉ ହେଲା। ଆଉ ପୁଣି ନେକ୍ସଟ ଭିଜିଟ୍ ଆମର ମୋ ଘରଣୀ ଡିସାଇଡ଼୍ କରିବ କୁଆଡ଼େ ଯିବା ପାଇଁ। ମୋର ତ ପ୍ଲାନ୍ ଅଛି ବାଲେଶ୍ୱର ଯିବା ପାଇଁ ଆଉ ଚାନ୍ଦିବାଲି ଦେଖିବା ପାଇଁ। ଦେଖିବା ଘରଣୀ କ'ଣ କହୁଛନ୍ତି। ଆଉ ସେତେ ବର୍ଷ ପର୍ଯ୍ୟନ୍ତ ଟିକେ ଆମକୁ ବିଦାୟ ଦେଇଥାନ୍ତୁ। Thank you.